ତ ବର୍ତ୍ତମାନ ରିବନ କଟା ସରିଛି, ଗେଷ୍ଟ ମାନେ ବ୍ୟାଟିଂ କରିବେ। ପ୍ରଥମେ ଏହି ଶୁଭ ଅବସରରେ ଆମର ଗେଷ୍ଟ ମାନେ ବ୍ୟାଟିଂ କରିବେ, ଗେଷ୍ଟ ମାନେ ବୋଲିଂ କରିବେ। ତ ନିଶ୍ଚିନ୍ତ ଭାବରେ ଏମବିସିସି ମା ବଜ୍ର ସୁନାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ, ମା ବଜ୍ର ସୁନାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମେ ମିଷ୍ଟର ଧନେଶ୍ୱର ଦାସ ବ୍ୟାଟିଂ କରିବେ। ବୋଲିଂରେ ଯାଇଛନ୍ତି। ଗୋଟେ ହାତତାଳି ହଉ। ପ୍ରଥମ ବଲ୍ ଧନେଶ୍ୱର ଭାଇ ଛକା ଲଗାଇବା ଦରକାର। ଲେଗ ଷ୍ଟମ୍ପରେ ବଲ୍, ୱାଇଡ ବଲ୍। ତ ଧନେଶ୍ୱର ଭାଇ ଛକା ମାରିବାକୁ ତୟାର। ଧନେଶ୍ୱର ଭାଇ ହିଟ୍ କରିବା ଦରକାର, ହିଟ୍ କରିବା ଦରକାର ଧନେଶ୍ୱର ଭାଇ। ଓ ମାରିଥିଲେ ଧନେଶ୍ୱର, ସୁନ୍ଦର ସଟ୍। ତିନୋଟି ବଲ୍। ତ ବର୍ତ୍ତମାନ ଦ୍ୱିତୀୟ ବଲ୍ ମାରିଛନ୍ତି, ୱେଲ୍ ସଟ୍, ୱେଲ୍ ସଟ୍। ଆଉ ଗୋଟେ ବଲ୍, ଆଉ ଗୋଟେ ବଲ୍। ଅନ୍ୟପଟେ ଯୋଉ ଟିମ୍ ଭାଗ ନେଇଛନ୍ତି, ଦୟାକରି ଆମ କଣ୍ଟ୍ରୋଲ ବୋର୍ଡରୁ ପେପର ନେଇ ସେ ତାଙ୍କର ପ୍ଲେୟାର ଲିଷ୍ଟ ଦିଅନ୍ତୁ। ଦେରି କରନି ଭାଇ, ଫଟାଫଟ ଚଲା, ସମୟ ଅଧିକ ହେଉଛି। ୱେଲ୍, ଯାହା ବି ହଉ, ସୁନ୍ଦର ପରିବେଶ ଭିତରେ ଦୁଇ ଜଣ ଗେଷ୍ଟ କଲେ, ବାକି ତୃତୀୟ ଜଣ ବିପିନ ଭାଇ ପାଇଁ ଗୋଟେ ହାତତାଳି ହଉ। ତ ବିପିନ ଭାଇ, ବିପିନ ଭାଇ ବର୍ତ୍ତମାନ ସଟ୍ ମାରିବେ। ଗ୍ରାଉଣ୍ଡରେ ବ୍ୟାଟ୍ ଧରିଛନ୍ତି, ହାଲକା ହାତରେ ଖେଳିଥିଲେ, ବ୍ୟୁଟିଫୁଲ, ସମ୍ମାନର ସହ ଖେଳିଥିଲେ। ଆଉ ଗୋଟେ। ଧନ୍ୟବାଦ। ଏଥିସହିତ ଆମର ଓପନିଂ କାର୍ଯ୍ୟକ୍ରମ ସରିଯାଇଛି। ଗେଷ୍ଟ ମାନଙ୍କୁ ନେଇକି ଷ୍ଟେଜରେ ବସେଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ବାକି ଦୁଇ ଟିମ୍ କେସିସି କାଳିଆପଟ, ଶ୍ରୀରାମ 11 ପାରାଦୀପ, ଶ୍ରୀରାମ 11 ପାରାଦୀପଗଡ଼। କେସିସି କାଳିଆପଟ ଭର୍ସେସ ଶ୍ରୀରାମ 11 ପାରାଦୀପଗଡ଼। ଦୁଇ ଦଳର କ୍ୟାପ୍ଟେନକୁ ଅନୁରୋଧ କରିବି, ପଡ଼ିଆ ଭିତରେ ପ୍ରବେଶ କରନ୍ତୁ। ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟରୁ ଦୁଇ ଅମ୍ପାୟାର ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ। ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟର ଦୟାକରି ପଡ଼ିଆରୁ ସମସ୍ତେ ବାହାରି ଯାଆନ୍ତୁ। ମା ବଜ୍ର ସୁନାଖାଇ କ୍ରିକେଟ କ୍ଲବର ସମସ୍ତ କ୍ରିକେଟ ଭଲେଣ୍ଟିୟରକୁ ଅନୁରୋଧ, ପଡ଼ିଆ ଭିତରେ ଥିବା ଦର୍ଶକମାନଙ୍କୁ ପଡ଼ିଆରୁ ବାହାର କରନ୍ତୁ। ଅନ୍ୟପଟେ କେସିସି କାଳିଆପଟ, ଶ୍ରୀରାମ 11 ପାରାଦୀପଗଡ଼, ଶ୍ରୀରାମ 11 ପାରାଦୀପଗଡ଼ର captain Kumar Bunty, please to come, please to come here ground. Kumar Bunty, please to come here ground. ଟସ୍ରେ ଭାଗ ନିଅନ୍ତୁ କୁମାର ବଣ୍ଟି। ଆଣ୍ଡ କେସିସି କାଳିଆପଟର କ୍ୟାପ୍ଟେନ ଲିପ। ଦୁଇ ଦଳର କ୍ୟାପ୍ଟେନଙ୍କୁ ଅନୁରୋଧ, ଆପଣ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ, ଟସ୍ରେ ଭାଗ ନିଅନ୍ତୁ। ଅନ୍ୟପଟେ ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି, ଦୟାକରି ଆସି ଆମ କଣ୍ଟ୍ରୋଲ ବୋର୍ଡରୁ ପେପର ନେଇ।
ତାଙ୍କର ପ୍ଲେୟାର ଲିଷ୍ଟ ଦବାରେ ରୁହନ୍ତୁ। ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟ ମା ବଜ୍ର ସୁନାଖାଇ, ମା ବଜ୍ର ସୁନାଖାଇ ତାର ଏଇ 6 ଆନିଭର୍ସରୀ ନାଇଟ୍ ମ୍ୟାଚ୍, ଏଇ 6 ଆନିଭର୍ସରୀ ନାଇଟ୍ ମ୍ୟାଚ୍ର ଆଜି ରହିଛି, ଆଜିର ଦିନ ରହିଛି 26 26 26, ତାରିଖ 26, ଦିନ 26, ମସିହା 26। ଦୟାକରି ପଡ଼ିଆ ଭିତରୁ ସମସ୍ତେ ବାହାରି ଯାଆନ୍ତୁ। ଦୟାକରି ପଡ଼ିଆ ଭିତରୁ ସମସ୍ତଙ୍କୁ ବାହାର କରନ୍ତୁ ଭଲେଣ୍ଟିୟର। ଦ୍ୱୟ ଅମ୍ପାୟାର, ଦ୍ୱୟ ଅମ୍ପାୟାର, ଦ୍ୱୟ ଅମ୍ପାୟାର ସର୍ବପ୍ରଥମେ ପଡ଼ିଆ ଭିତରୁ ପ୍ରବେଶ କରନ୍ତୁ। ହେଲ ପାରାଦୀପ ଗଡ଼, thanks. ଆପଣ what is your name?
Monty.
Well, KCC Kaliapata Lipon, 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 ଆପଣ ଯୋଉଠି ଥାନ୍ତୁ ନା କାହିଁ ଶୀଘ୍ର ପଡ଼ିଆ ଭିତରୁ ପ୍ରବେଶ କରନ୍ତୁ। ଦୁଇ umpire Silan, please to come here. ତ ବର୍ତ୍ତମାନ ସମସ୍ତଙ୍କୁ ବାହାର କରିଦେଲେ।
ଟେଲିକାଷ୍ଟ କଲୁ ହେଇନି?
ହଁ, ଘରେ ବସି
ଦେଖିଲୁ ଲାଇଟ୍ ଯାଇ। ପିଇବ ଆମେ ଯାଉ ପାଣି।
ତ ବର୍ତ୍ତମାନ ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟ ମା ବଜ୍ର ସୁନାଖାଇ ତାର 6 ଆନିଭର୍ସରୀ ନାଇଟ୍ ମ୍ୟାଚ୍, ଏଇ 6 ଆନିଭର୍ସରୀ ନାଇଟ୍ ମ୍ୟାଚ୍ର ବର୍ତ୍ତମାନ ଓପନିଂ କାର୍ଯ୍ୟକ୍ରମ ସରିଯାଇଛି। ଓପନିଂ କାର୍ଯ୍ୟକ୍ରମ ସରିଯିବା ପରେ ଦୁଇ ଟିମ୍ ଆମ ଗହଣରେ ପ୍ରସ୍ତୁତ ରହିଛନ୍ତି। ଗୋଟେ ପଟେ ରହିଛି କେସିସି କାଳିଆପଟ, ଅନ୍ୟପଟେ ରହିଛନ୍ତି ଶ୍ରୀରାମ ଇଲେଭେନ ପାରାଦୀପ ଗଡ଼। ତ ଦୁଇ ଟିମ୍
କହୁଛନ୍ତି ତାଙ୍କ ମନେ ମିଛରେ ମୁଁ କହୁଛି ବା। କହିଲେ ଭିଡ଼ିଓ କଲ୍ କଲ, ମୁଁ ଭିଡ଼ିଓ କଲ୍ କରିପାରିବିନି, ଯାହା ଲାଇଭ୍ ଚାଲିଛି ଛଡ଼ା ହେଉଛି, ତମେ ଦେଖ ନା। ଆଉ ଇଏ ଲିଙ୍କ ପଠେଇଦିଅ, ଆମେ ମିଛରେ କଣ ତମେ ଦେଖିଦେବ କାଇଁ।
ତ ବର୍ତ୍ତମାନ ଟସ୍ ପଡ଼ିବ। ଆଜିର ଖେଳକୁ ପ୍ରଥମ ଓପନିଂ ମ୍ୟାଚ୍କୁ ପରିଚାଳିତ କରିବେ ମିଷ୍ଟର ଶିଲାନ ନାୟକ, ମିଷ୍ଟର ବ୍ରଜ। ତ ଦୁଇ ଜଣ ଅମ୍ପାୟାର ଆଜି ପ୍ରଥମ ମ୍ୟାଚ୍କୁ ଓପନିଂ ପରିଚାଳିତ କରିବେ।
ନେଟ୍ ଚାଲୁ।
ତୁ ଇଏ କରିଦଉନୁ, ମୁଁ ମୋର ଛାଡ଼ିଦେବିନି।
ଆଉ ଛାଡ଼ିବ।
ତାଙ୍କୁ ପଠେଇ ଦେଇଛି।
ଏଇ ସମୀର ଦାସ ମାରିଦେ, ସମୀର ଦାସ ଛୋଟିଆ ଝିଅଟା ଥିବ ତା ମୁହଁ।
ତ ବର୍ତ୍ତମାନ
ରାଜା ଆଜି ଖେଳଟା ବଢିଆ ହେଇଛି।
ଟଚ୍ ପଡ଼ିବ, ଟଚ୍ ପକେଇଛନ୍ତି।
ଲୁଟନ ହରିଆ ଜିତିବା।
ତ ବର୍ତ୍ତମାନ କାଳିଆପଟ ଟସ୍ ଚେଞ୍ଜ କରି ବୋଲିଂରେ ଯାଇଛନ୍ତି, ବ୍ୟାଟିଂରେ ରଖିଛନ୍ତି ଶ୍ରୀରାମ ଇଲେଭେନ୍ ଷ୍ଟାର ପାରାଦୀପ ଗଡ଼କୁ। ତ ଦୁଇ ଅମ୍ପାୟାର ଆଣ୍ଡ ଦୁଇ ଦଳର କ୍ୟାପ୍ଟେନକୁ ଅନୁରୋଧ, ସମୟ ଗୋଟେ ବି ସମୟ ନଷ୍ଟ କରନ୍ତୁନି, କାରଣ ପଡ଼ିଆର ଚତୁଃପାର୍ଶ୍ୱରେ ରୁହନ୍ତୁ। ଭଲେଣ୍ଟିୟର ମାନଙ୍କୁ ବିଶେଷ ଅନୁରୋଧ, 11 ଜଣ ପ୍ଲେୟାର ଯେହେତୁ ଜଗିବେ, ତେଣୁ ବଲ୍ ବାଉଣ୍ଡ୍ରି ଓଭର ବାଉଣ୍ଡ୍ରି ହେଇଯାଇପାରେ। ତେଣୁ ବଜ୍ର ମା ବଜ୍ର ସୁନାଖାଇର ସମସ୍ତ ଭଲେଣ୍ଟିୟରକୁ ଅନୁରୋଧ, ପଡ଼ିଆର ଚତୁଃପାର୍ଶ୍ୱରେ ରୁହନ୍ତୁ। ପଡ଼ିଆର ଚତୁଃପାର୍ଶ୍ୱରେ ରହିଲେ ବଲ୍ ଯିବା କ୍ଷଣି ହିଁ ଆପଣମାନେ କଲେକ୍ସନ କରିକି ଦେଇପାରିବେ। ଆଉ ଖେଳକୁ ଯେତେ କ୍ଷିପ୍ର ଗତିରେ ବଢ଼େଇବା ଦରକାର, ଦ୍ରୁତ ଗତିରେ ଖେଳକୁ ଆଗେଇବା ଦରକାର। ତ ବର୍ତ୍ତମାନ ଟଚ୍ର କାର୍ଯ୍ୟକ୍ରମ ସରିଛି। ଟଚ୍ରେ କେସିସି କାଳିଆପଟ ଟଚ୍ ୱିନ୍ କରିଛନ୍ତି। ଟଚ୍ ୱିନ୍ କରି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଛନ୍ତି, ବ୍ୟାଟିଂରେ ରଖିଛନ୍ତି ଶ୍ରୀରାମ ଇଲେଭେନ୍ ପାରାଦୀପ ଗଡ଼କୁ। ତ ବର୍ତ୍ତମାନ ଖେଳ ଜାରି ରହିବ। ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟ ମା ବଜ୍ର ସୁନାଖାଇ ଆନୁକୂଲ୍ୟରେ ତାରି 6 ଆନିଭର୍ସରୀ ନାଇଟ୍ ଟୁର୍ଣ୍ଣାମେଣ୍ଟ, ଏହି 6 ଆନିଭର୍ସରୀ ଅବସରରେ ଏହି ଷଷ୍ଠ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନାଇଟ୍ ମ୍ୟାଚରେ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ ଦର୍ଶକ ବନ୍ଧୁ, ଆଉ ସମୟ ନଷ୍ଟ ନ କରି ଆପଣମାନେ ଧୀରେ ଧୀରେ ଗ୍ରାଉଣ୍ଡ ଚତୁଃପାର୍ଶ୍ୱରେ ଦେଖି ନିଅନ୍ତୁ, ଯାହାକି କ୍ରିକେଟ ଦୁନିଆର ସବୁଠି ବଡ଼ ଖେଳ, ହାର ଜିତର ଫଇସଲା।
ସ୍ଲୋ ହେଇଯାଉଛି।
ପାରାଦୀପ ଗଡ଼ ଟସ୍ ଜିତିଲେ। ହ୍ୟାଲୋ, ତ ବର୍ତ୍ତମାନ ଖେଳ ଜାରି ରହିବ। ବର୍ତ୍ତମାନ ଅନ୍ୟପଟେ ଆମର କ୍ୟାମେରା ଲାଗିଛି। କ୍ୟାମେରା ପାଖରେ ଯୋଉ ବନ୍ଧୁମାନେ ଅଛନ୍ତି, ଦୟାକରି ଟିକେ ସାଇଲେନ୍ସ ରହିବେ। କ୍ୟାମେରା ପାଖରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ଦୟାକରି ସେଠି ପାଟି ତୁଣ୍ଡ କିଛି କରିବେନି କି କୌଣସି କଥାବାର୍ତ୍ତା ଏପଟ ସେପଟ କରିବେନି। ଯଦି ବି କିଛି କଥା ଏପଟ ସେପଟ କରିବେ, ଆପଣ ଟିକେ ଦୂରକୁ ଯାଇ କରିବେ। କ୍ୟାମେରା ପାଖରେ କିଛି ବି କଥାବାର୍ତ୍ତା କରିବେନି, କାରଣ ଆମର ଆପଣ ଯାହା ବି କରିବେ, ଯାହା ବି କିଛି କଥା କହିବେ, ସେଠି ସବୁ ରେକର୍ଡିଂ ହେଇଯିବ। ଆଉ ରେକର୍ଡିଂ ହେଇଗଲା ପରେ ସେ ପୋଷ୍ଟ ହେଇକି ଭାଇରାଲ ହେଇଗଲେ ବଡ଼ ପ୍ରୋବ୍ଲେମରେ ଫସିଯିବେ ଆମ ପପୁ ଭାଇ, ତାଙ୍କ ଆଇଡି ପୁରା ବ୍ଲକ୍ ହେଇଯିବ। ତେଣୁ ଆଗରୁ ସେ ମୋତେ ସୂଚନା ଦେଇଥିଲେ ଯେ କ୍ୟାମେରା ପାଖରେ ଯୋଉ ବନ୍ଧୁମାନେ ଛିଡ଼ା ହେବେ, ଦୟାକରି ସାଇଲେନ୍ସ ଛିଡ଼ା ହେବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିବେନି। ଦୟାକରି କ୍ୟାମେରା ପାଖରେ ଯୋଉମାନେ ଅଛନ୍ତି, କାଳିଆପଟ ମୁନ୍ନା, କାଳିଆପଟ ମୁନ୍ନା, ଆପଣ ଯୋଉଠି ଥାନ୍ତୁ ନା କାହିଁକି, ଆପଣଙ୍କ ପ୍ଲେୟାର ଟିମ୍ର ମେମ୍ବର ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଆସି ସେଠାରେ ଦେଖା କରନ୍ତୁ। କାଳିଆପଟ ମୁନ୍ନା। ତ କ୍ୟାମେରା ପାଖରେ ଯୋଉ ବନ୍ଧୁମାନେ ରହିଛନ୍ତି, ଟିକେ ମୋ କଥାକୁ ଧ୍ୟାନ ଦେବେ ଆଜ୍ଞା। କେହି ବି ସେଠି ପାଟିତୁଣ୍ଡ କରିବେନି କି କଥାବାର୍ତ୍ତା ବେଶୀ ହେବେନି। ଯଦି କଥାବାର୍ତ୍ତା ହେବେ, ଟିକେ ଦୂରକୁ ହଟିକି ହେବେ। ଆଉ ଦେଖନ୍ତୁ, ଆପଣମାନେ ଆଜି ଖେଳ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ରେକର୍ଡିଂ ହେଇଯିବ। ତ ଏଇ ଖେଳ ରେକର୍ଡିଂ ହଉଛି ଆଜ୍ଞା, ତେଣୁ କ୍ୟାମେରା ଲାଗିଛି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖରେ ରଖିଛନ୍ତି ପପୁ ଭାଇ। ତ ଏ ଖେଳ ପାଇଲା ପରେ ଏ ଖେଳ ଯେତେବେଳେ ଭାଇରାଲ ହବ, ପୁରା ପଲ୍ଲୀରୁ ଓଡ଼ିଶା ଦିଲ୍ଲୀ ଯାଏ ସମସ୍ତେ ଦେଖିବେ। ବଲ୍ ଅମ୍ପାୟାର ପାଖରେ।
ଆଉ କେତେବେଳେ ବାଜିନ୍ତା ତୁ ବାନ୍ଧି
रातों का सुकून भी है, सुबह की अजान है, चाहतों की चादरों में मैंने है संभाले तू।
ପାଖରେ ବ୍ଲାଙ୍କ ମାରିବା। ତୁ ଆନୁ କଣ ଚୋଇବା ପାଇଁ କହିଦେଇ ଯାଇଛି ଭିଡ଼ିଓ ବନେଇବାକୁ। होश कर, होश कर।
କ୍ୟାମେରା ଲୋଡ ନଉନି, କ୍ୟାମେରା ଲାଇଭ୍ ଲୋଡ ନେଟୱାର୍କ ସ୍ଲୋ, ୱାଇଫାଇ ଲଗେଇକି ସ୍ଲୋ ହେଇଛି, ବାଲି ସାଇଡ୍ ସ୍ଲୋ। ୱାଇଫାଇ ଲାଗିକି ସ୍ଲୋ ହେଇଯାଉଛି, ସ୍ଲୋ ହେଇଗଲେ କ୍ୟାମେରା ସ୍ଲୋ ହେଲେ କଟିଯିବ। ଇଏ ରେକର୍ଡ, ଇଏ ଲାଇଭ୍ ପୁରା କରିଦେଇଛି। ସିଏ ଲାଇଭ୍ ହେବା କଥା, ରେକର୍ଡ଼ିଂ କିଛି ହେଇନି। ନଉନି ଲୋ ତାପରେ ଲାଇଭ୍, ତାପରେ ରେକର୍ଡ଼ିଂ କରି କଥା ଏଡ଼ିଟିଂ କରିକି ଛାଡ଼ିଦେବେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବେ, କେବେ ଟିକେ ତାଙ୍କର ଦେଖିବ।
ହ୍ୟାଲୋ। ତ ଦୁଇ ଦଳର ଦୁଇ ଜଣ ଏକ୍ସଟ୍ରା ପ୍ଲେୟାର ବୋଲିଂ ସାଇଡ୍ ନ ଆସିଲେ ଚଳିବ, ବ୍ୟାଟିଂ ସାଇଡ୍ ଆସିବା ଦରକାର। ପାରାଦୀପ ଗଡ଼ର ଜଣେ ଏକ୍ସଟ୍ରା ପ୍ଲେୟାର ଆମ କଣ୍ଟ୍ରୋଲ ବୋର୍ଡକୁ ଆସିବେ। 6 ଓଭର ନା ମନ୍ଦାର କେତେ ଓଭର ହେଲା? 6 ନା 5? 6। ତ ଏଇ 6 ଓଭର ବିଶିଷ୍ଟ ମ୍ୟାଚ୍, ଏଇ 6 ଓଭର ବିଶିଷ୍ଟ ମ୍ୟାଚରେ ଭାଇ ପାରାଦୀପ ଗଡ଼ର ଜଣେ ଏକ୍ସଟ୍ରା ପ୍ଲେୟାର ଆସନ୍ତୁ ଆଜ୍ଞା, ନହେଲେ କମେଣ୍ଟ୍ରି କରିବାକୁ ବଡ଼ ପ୍ରୋବ୍ଲେମରେ ଫସେଇବେ ଆପଣ। ବ୍ୟାଟ୍ସମ୍ୟାନ ନାଁ ଆମେ ଜାଣିପାରୁନୁ। ରେଡି? ତ ପ୍ରଥମ ଓଭରର ପ୍ରଥମ ବଲ୍, ସିଗ୍ନାଲ ମିଳିଯାଇଛି। 1, 2, 3, ଷ୍ଟାର୍ଟ। ପ୍ରଥମ ବଲ୍ ବିପିନ ଭାଇ, ବିପିନ ଭାଇ, ଆପଣ ଯୋଉଠି ଥାନ୍ତୁ ନା କାହିଁ କଣ୍ଟ୍ରୋଲ ବୋର୍ଡକୁ ଆସନ୍ତୁ। ଆପଣଙ୍କୁ ଧନେଶ୍ୱର ଭାଇ ଖୋଜୁଛନ୍ତି। ତ ଏଠି ବ୍ୟାଟିଂରେ ପଣ୍ଡା, ବୋଲିଂରେ ସାହିଲ। ବଲ୍ ମାରିଛନ୍ତି, ସୁନ୍ଦର ଫିଲ୍ଡିଂ ଅନ୍ I ଭିତରେ 4 ରନ୍। ଏଇ ମାତ୍ର ଦଳୀୟ ସ୍କୋରିଂ ଶୁରୁ କଲେ ପାରାଦୀପ ଗଡ଼ର। ତ ଜଣେ ଓପନିଂ ବ୍ୟାଟ୍ସମ୍ୟାନର ଯୋଉ ଦାୟିତ୍ୱ, ସେଇଭଳି ଏକ ଗୁରୁ ଦାୟିତ୍ୱ ନେଇ ଖେଳିବା ଦରକାର। କାରଣ କେସିସି କାଳିଆପଟ ଟଚ୍ ୱିନ୍ କରି ବୋଲିଂ ଦେଇଥିଲେ, ଗ୍ଲାନ୍ସ କରିଥିଲେ, ସୁନ୍ଦର ଫିଲ୍ଡିଂ।
ନିଜେ ବୋଲର ଫଲୋ ଥ୍ରୁରେ କଲେକ୍ଟ କରି ନେଇଥିଲେ, କୌଣସି ରନ୍ ନାହିଁ, ସେଇ 4 ରନ୍ରେ ସୀମିତ। ହାଲକା ହାତରେ ପୁଣି ଖେଳିଥିଲେ ଡିପ୍ ମିଡ୍ ୱିକେଟ୍ ଏରିଆକୁ, ସୁନ୍ଦର ଫିଲ୍ଡିଂ, ସେଇ 4 ରନ୍ରେ ସୀମିତ। ପ୍ରଥମ ଓଭର ଖେଳ ଜାରି ରହିଥିବା ବେଳେ ଗ୍ଲାନ୍ସ କରିବାର ଚେଷ୍ଟା। ଏଠି ପ୍ରଥମ ଓଭରର ପରିସମାପ୍ତି। ପ୍ରଥମ ଓଭରର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 4 ରନ୍, କୌଣସି ୱିକେଟ ନ ହରାଇ ଶ୍ରୀରାମ 11 ପାରାଦୀପଗଡ଼। ସାଉଣ୍ଡ ଭାଇ, ଆଉ ଟିକେ ସାଉଣ୍ଡ କ୍ଲିୟର କର। ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ। ତ କ୍ରୀଡ଼ା ପ୍ରେମୀ ଦର୍ଶକ ବନ୍ଧୁ, ଅର୍ଗାନାଇଜ ଟିମ୍ ମ୍ୟାନେଜମେଣ୍ଟ ବା ବଜ୍ର ସୁନାଖାଇ କ୍ରିକେଟ କ୍ଲବ ତାର ଏଇ ଷଷ୍ଠ ବାର୍ଷିକ ନାଇଟ୍ ମ୍ୟାଚ୍, ଏହି ଷଷ୍ଠ ବାର୍ଷିକ ନାଇଟ୍ ମ୍ୟାଚରେ ବର୍ତ୍ତମାନ ଓପନିଂ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ ପଟେ କେସିସି କାଳିଆପଟ, ଅନ୍ୟପଟେ ଶ୍ରୀରାମ 11 ପାରାଦୀପଗଡ଼ ମଧ୍ୟରେ ଖେଳ ଜାରି ରହିଛି। ପ୍ରଥମ ଓଭର ଶେଷ ସୁଦ୍ଧା ପାରାଦୀପଗଡ଼ 4 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି। ଗ୍ଲାନ୍ସ, ବ୍ୟୁଟିଫୁଲ ଚୌକା। ସେତିକି ତ ମ୍ୟୁଜିକ ସର୍ଟରେ ମାଇକ୍ ବଜାଅନି, ନହେଲେ ବନ୍ଦ କର। ମାଇକ୍ ବଜାଇଲେ ପପୁ ଭାଇର ପ୍ରୋବ୍ଲେମ ହବ। ମାଇକ୍ ବଜାଅନି ଟୋଟାଲ, ବନ୍ଦ କରିଦିଅ ମାଇକ୍। ଏଇ 4 ରନ୍ ଜରିଆରେ ଦଳ ପହଞ୍ଚିଲା 18 ରନରେ। ଦ୍ୱିତୀୟ ଓଭର। ପାଣି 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 ନିଅ ୟାର, ପାଣି ନିଅ ୟାର, ପ୍ରଥମେ ଘଷି ଦିଅ। ଭଲେଣ୍ଟିୟର, ଭଲେଣ୍ଟିୟର ଯାଅ ଭଲେଣ୍ଟିୟର।
କିଏ କ୍ୟାମେରା ମାନେ ଟିକେ କହିଥିଲୁ ସମସ୍ତଙ୍କ ଷ୍ଟେଜ ବନ୍ଧା ହେଇଛି। ତୋ ପାଇଁ ଷ୍ଟେଜଟା ବାନ୍ଧିଛନ୍ତି ନା ସେ ଛାଁ ବାନ୍ଧିଛି। ଲାଇଟ୍ ଗ୍ୟାସ୍ ଚାଲିଛି ହଁ, କୋଉ ଇଏରେ ଆଉଛି?
ଫେସବୁକରେ ଅଛି।
ହଁ।
ଫେସବୁକରେ ଆଉଛି, ସକାଳେ ଦେଖିବ। ଏଟା ସ୍ଲୋ ହଉଛି, କଟି ଯାଉଛି ନେଟୱାର୍କଟା। ନେଟୱାର୍କ ମାଲିସ ହେଇକି 5G ନାହିଁ, 4G 3G 2।
Organise team management ଦ୍ୱାରା ତାଙ୍କୁ ଗୋଟେ ଆମ୍ବୁଲାନ୍ସ ଡାକି ପଠେଇ ଦିଅନ୍ତୁ। ଆମ୍ବୁଲାନ୍ସ ଡାକି ନହେଲେ କୌଣସି ଗାଡ଼ି ବନ୍ଦୋବସ୍ତ କରି ପଠାନ୍ତୁ ତାକୁ। ଆଗ ଖେଳ ବନ୍ଦ ରଖନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ ପଡ଼ିଆ ଭିତରକୁ ଏତେ ଲୋକ କଣ ପାଇଁ? ଭଲେଣ୍ଟିୟର ଭାଇ, କିଛି ହେଇନି ତାକୁ, ଟିକେ ପବନ ଛାଡ଼, ପବନ ଛାଡ଼, ଟିକେ ରିଲାକ୍ସ ହବାକୁ ଦିଅ। ପରେ ତାକୁ 10 ମିନିଟ ଭିତରେ ତାକୁ ତୁରନ୍ତ ପଠେଇବା ବ୍ୟବସ୍ଥା କର, ତୁରନ୍ତ ପଠେଇବା ବ୍ୟବସ୍ଥା କର, ତୁରନ୍ତ ପଠେଇବା ବ୍ୟବସ୍ଥା କର। ଗୁଟୁ ଭାଇ।
ରାଜା, ତ ଆମ୍ବୁଲାନ୍ସ ବ୍ୟବସ୍ଥା କର, ଯା ସେଠି।
ଓଝା ସାଙ୍ଗରେ ଜିମ୍ ଯାଉଛୁ? ଏ ଯୋଉ ଓଝା ନା ଜିମ୍ ବା ବାସୁ କେମିକାଲ ଯୋଉ ଓଝା, ହାଇଟ୍ କମ, ମୋ ଭଳିଆ ହାଇଟ୍ଟା।
ଭଲେଣ୍ଟିୟର ମାନଙ୍କୁ ବିଶେଷ ଅନୁରୋଧ, ଗ୍ରାଉଣ୍ଡ ଖାଲି କରନ୍ତୁ।
ତୋରି ସାଙ୍ଗରେ ବସି ମାରୁନଥିଲା।
ଦ୍ୱୟ ଅମ୍ପାୟାର ପଡ଼ିଆ ଭିତରେ ରୁହନ୍ତୁ।
ସେ ଘରେ ବସି ପେମେଣ୍ଟ ପାଉଛି, ଘରେ ବସି ପେମେଣ୍ଟ ପାଉଛି।
ବ୍ୟାଟ୍ସମ୍ୟାନ ଦୁହେଁ ପଡ଼ିଆ ଭିତରକୁ ଯାଆନ୍ତୁ। ବାକି କେସିସିର ସମସ୍ତ ପ୍ଲେୟାର, କେସିସି କାଳିଆପଟର ଯଦି ଏକ୍ସଟ୍ରା ପ୍ଲେୟାର ଆସିଥାଏ, ଅର୍ଗାନାଇଜ ଟିମ୍ ସାଙ୍ଗରେ ସମଝୋତା କରି ରାସ୍ତା ବାହାର କରନ୍ତୁ।
60-70 ହଜାର ଟଙ୍କା ପେମେଣ୍ଟ ତାର।
କେସିସି କାଳିଆପଟର ମେମ୍ବର ମାନେ ମା ବଜ୍ର ସୁନାଖାଇ କ୍ରିକେଟ କ୍ଲବର ମେମ୍ବର ସାଙ୍ଗରେ କମ୍ପ୍ରମାଇଜ କରି ରାସ୍ତା ବାହାର କରି ତାକୁ ତୁରନ୍ତ ମେଡିକାଲ ନେବା ରାସ୍ତା କରନ୍ତୁ, କାରଣ ଷ୍ଟିଚ୍ ଲାଗିବ ବୋଧେ। ଯାହା ବି ହଉ, ସେଟା ଫାଷ୍ଟ ଏଡ୍ ହେଇଯିବ, ଫାଷ୍ଟ ଏଡ୍ କରିବାକୁ ପଡ଼ିବ। ଯେକୌଣସି ଇଞ୍ଜୁରିକୁ ଖାମଖିଆଲି ଭାବିବାର ନାହିଁ।
ଜିନ୍ଦଲ ଆମ୍ବୁଲାନ୍ସ ଡାକିଦବ ନା। ଏ ଜିନ୍ଦଲ ଆମ୍ବୁଲାନ୍ସ ଡାକିଦବ, ଯେତେ ଜୋରେ ବାଜିଲା ଏପର୍ଯ୍ୟନ୍ତ ସାଉଣ୍ଡ ହେଲା। ଦିଟା ମୁଁ ତୋତେ ଫୋନ ପେ କରୁଛି, ସେଇଠୁ ଗଲେ 10 ଟଙ୍କା ଖଣ୍ଡେ ନେଇ ଆସିବୁ ଚକୋଲେଟ୍। ଗୋଟେ 11ଟା ବାଜିବ, ପାରିବି ଏଇଠି ଶୋଇବି।
ଚ୍ୟାନେଲ ନା କଣ?
ନେଟୱାର୍କ ସ୍ଲୋ ହଉଛି, ଚ୍ୟାନେଲ କଣ ଦେଖିବ? ସମୀର ଦାସ ମାରିଦିଅ। ନେଟୱାର୍କ ସ୍ଲୋ ହଉଛି, କ୍ୟାମେରାରେ ସ୍ଲୋ ହଉଛି, ମୋବାଇଲରେ ସ୍ଲୋ ହଉଛି।
ଆସିବ କଣ ଚ୍ୟାନେଲ ନା?
ସମୀର ଦାସ ମାରିନା ଫେସବୁକ୍,
ଫେସବୁକରେ ଚାଲିଛି।
ୟୁଟ୍ୟୁବ ସକାଳୁ ଡାଇରେକ୍ଟ ଦେଖିବ। କେତେ କଟା ହବ? ଏବେ ଖେଳ ବନ୍ଦ ହେଲା, ତାକୁ କାହିଁ ବେକାର ହବ? କେତେ କଟା ହବ?
ହ୍ୟାଲୋ, ତ ବର୍ତ୍ତମାନ କିଛି ସମୟର ବିରତି ରହିଛି ଖେଳ। ଏଇ କିଛି ସମୟର ବିରତି ଭିତରେ କିଛି ବି ରାସ୍ତା ବାହାର କରିବା ଦରକାର। ମା ବଜ୍ର ସୁନାଖାଇ କ୍ରିକେଟ କ୍ଲବର ମେମ୍ବର ମାନେ ଯୋଉପଟ ହଉ, ଯାହା ବି ହଉ, ସବୁ ଜିନିଷକୁ କମ୍ପ୍ରମାଇଜ କରି ରାସ୍ତା ବାହାର କରିବା ଦରକାର। ଆପଣମାନେ ଯେତେ ଶୀଘ୍ର ନିଷ୍ପତ୍ତି ନେବେ, ସେତେ ଶୀଘ୍ର ଆମର ଖେଳ ଜାରି ରହିବ, କାରଣ ଯୋଉ ଭାବରେ ଦର୍ଶକମାନେ ଉତ୍ସାହିତର ସହ ନେଇଥିଲେ ଯେ ଖେଳ ଗୋଟେ ଓପନିଂ ମ୍ୟାଚ୍ ଦମଦାର ପ୍ରଦର୍ଶନ ଦେଖିବେ। ଯାହା ବି ହଉ, କିଛି ବି ଘଟଣା ଯେତେବେଳେ ଘଟିବ, କହିକି ଆସେନି, ଅଚାନକ ଘଟିଯାଏ। ଯେକୌଣସି ଘଟଣା ଘଟେ, ଆପଣ ଯେତେବେଳେ।